ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର 2022 ମସିହାଟି କେମିତି ଘଟିବ। ଆପଣମାନେ ଜାଣିଥିବେ ଯେ କର୍କଟ ହେଉଛି ଗୋଟିଏ ଜଳରେ ରହୁଥିବା ଜଳସ୍ତର ରାଶି। ତେଣୁ ଏମାନେ ସାଧାରଣତଃ ଡିସିସନ୍ ଏମାନେ ବହୁତ ଭାବିଚିନ୍ତି ସ୍ଥିର ମୁଣ୍ଡରେ ନେଇଥାନ୍ତି। ଏମାନେ ତରତର ହେଇ ଡିସିସନ୍ ନେବାକୁ ଭଲ ପାଆନ୍ତି ନାହିଁ। ଯେଉଁଠି ଏମାନେ ନିର୍ଣ୍ଣୟ ନିଅନ୍ତି ଯାହା କରିବା ପାଇଁ, ତାହା ଯେମିତି ହେଲେ ସେ କରନ୍ତି। ଠିକ୍ ସେଇଭଳି ଆପଣଙ୍କର ଏ ବର୍ଷ ବିବାହ ଘଟିବ, ଆଉ ଖାଲି ବିବାହ ନୁହଁ, ପ୍ରେମ ବିବାହ ମଧ୍ୟ ଘଟିବ। ଆପଣ ବହୁ ବର୍ଷ ଧରି ଯାହାଙ୍କ ଅପେକ୍ଷାରେ ଥିଲେ, ଅପେକ୍ଷାର ଅନ୍ତ ଘଟିବ। ଆପଣ ତାଙ୍କୁ ଜୀବନରେ ପାଇବେ ଏବଂ ଏହା ସହିତ ଆପଣଙ୍କୁ ଧନ ଯୋଗ, ଘର ଯୋଗ, ଭୂମି ଯୋଗ, ସ୍ୱର୍ଣ୍ଣ ଯୋଗ ମଧ୍ୟ ଆପଣଙ୍କର ରହିଛି। ବହୁତ ଶୁଭ ରହିଛି ଆପଣଙ୍କ ପାଇଁ ଏଇ ବର୍ଷଟି। ଆପଣ ଛୋଟିଆ ପ୍ରତିକାରଟିଏ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଆପଣ ଯଦି ପାରୁଛନ୍ତି ଶିବ ମନ୍ଦିର ଯାଇ ଶିବ ଦର୍ଶନ କରନ୍ତୁ। 11 ଗୋଟି ବେଲପତ୍ର, 11 ଗୋଟି ଧଳା ଫୁଲରେ ଆପଣ ଶିବ ଜଳସେଇ କିମ୍ବା କ୍ଷୀର ଲାଗି ଆପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଘଟି ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ। ତାହା ସହିତ ଆପଣ ଯଦି ପାରୁଛନ୍ତି 16 ସୋମବାର ମଧ୍ୟ କରନ୍ତୁ। 16 ସୋମବାର କରିବା ଦ୍ୱାରା ଆପଣଙ୍କର ପ୍ରେମମୟ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣ ଯଦି ଷ୍ଟୋନ୍ ପିନ୍ଧିବାକୁ ଚାହାନ୍ତି, ତାହେଲେ ଆପଣ ଉତ୍ତମ ଜ୍ୟୋତିଷଙ୍କ ପରାମର୍ଶ ନେଇ ଆପଣ ରତ୍ନପତ୍ର ମଧ୍ୟ ଧାରଣ କରନ୍ତୁ। ଯଦି ପାରିବେ ଆପଣ ମୋତି ଆପଣଙ୍କର ଶୁଭ ରହିବ। ଲଗ୍ନ ଅନୁସାରେ ଆପଣ ଯଦି ମୋତି ଠିକ୍ ରହିବ, ଆପଣ ମୋତି ମଧ୍ୟ ଧାରଣ କରିପାରିବେ, ଯାହାଦ୍ୱାରା ଆପଣଙ୍କର ସବୁ ପ୍ରକାର ଇଚ୍ଛା, ଆପଣଙ୍କର ମନର ସ୍ଥିରତା ସବୁବେଳେ ଅତୁଟ ରହିବ। ଆପଣ ସଦାସର୍ବଦା ଚେଷ୍ଟା କରିବେ କାହାକୁ ଜବାବ ନ ଦେବା ପାଇଁ। କୌଣସି ଗୋଟେ କାମ କରୁଛନ୍ତି, ଆପଣ ଚେଷ୍ଟା କରିବେ ଜବାବ ନ ଦେବା ପାଇଁ, କାହିଁକି ନା ଆପଣଙ୍କ ନେଚର ହେଉଛି ଯାହା କହିବେ ଆପଣ ତାହା କରନ୍ତି, କେବେ କଥାରୁ ମୁଖରନ୍ତି ନାହିଁ। ତେଣୁ ଆପଣ ସବୁ କଥା ଯଦି କରିବେ, ଆପଣଙ୍କ ପାଇଁ ଅସୁବିଧା ସୁବିଧା ମଧ୍ୟ ହେଇପାରେ। ଏବଂ ଶତ୍ରୁଠାରୁ ଦୂରେଇ ରହିବା ପାଇଁ ଆପଣ ସବୁବେଳେ ସଦାସର୍ବଦା ଶନିବାର ଦିନ ଆପଣ ଶିବ ଦର୍ଶନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶତ୍ରୁ ପରାସ୍ତ ହେବ ଏବଂ ଆପଣଙ୍କଠୁ ସେ ଅଟୋମେଟିକ୍ ଦୂରେଇ ଯାଇ ମିତ୍ରତା ସେ ଆପଣଙ୍କ ସହିତ ମିତ୍ରର ହାତ ବଢ଼େଇବ। ପ୍ରତ୍ୟେକ ରାଶି ଲୋକଙ୍କୁ ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ନିଜ ନିଜର ଜାତକକୁ ଦେଖେଇ କରି ଆପଣଙ୍କର ଏଇ ମସିହାଟି କେମିତି ଅଛି, ଅର୍ଥାତ୍ ଗୋଚର ଫଳ ଏବଂ କୋଷ୍ଠୀରେ ଥିବା ଦଶା, ମହାଦଶା, ଅନ୍ତର୍ଦଶା, ଆପଣ ତାହାକୁ ଟାଲି କରିକିରି ଆପଣ ତାର ପ୍ରତିକାର କରନ୍ତୁ, ଯାହାଦ୍ୱାରା ଆପଣ ବେଶୀ ଶୁଭ ଫଳ ପାଇପାରିବେ। କାହିଁକି ଆପଣଙ୍କର ଯଦି ଜାତକରେ ବୃହସ୍ପତିଟି ଶୁଭ ରହିଥିବ ଏବଂ ଆପଣଙ୍କର କୋଷ୍ଠୀରେ ବୃହସ୍ପତିଟି ଶୁଭ ନଥିବ, ତାହେଲେ ଆପଣଙ୍କ କ'ଣ ଅସୁବିଧାର ସମସ୍ୟାର ସମାଧାନ ଆପଣଙ୍କର କେମିତି ଆପଣ କରିବେ? ଆପଣଙ୍କର ଯଦି ଜାତକରେ ବୃହସ୍ପତି ଶୁଭ ନଥିବ, ଆପଣଙ୍କର ଯଦି କୋଷ୍ଠୀରେ ଶୁଭ ଥିବ, ତାହେଲେ ଆପଣ କେମିତି କରିବେ? ଆପଣ ସର୍ବପ୍ରଥମେ କୋଷ୍ଠୀ ଅନୁସାରେ ଆପଣ ପ୍ରତିକାର କରିବେ। କୋଷ୍ଠୀରେ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ନିବାରଣ ହୋଇପାରିବେ। ଆପଣ ଗୋଚରରେ ଯଦି ପ୍ରତିକାର କରିବେ, ଗୋଟିଏ ରାଶି ଶହ ଶହ ଲୋକଙ୍କର ରହିଛି। ଧରି ନିଆଯାଉ ମେଷ ରାଶି। ମେଷ ରାଶି ପାଇଁ ଯଦି ବୃହସ୍ପତିଙ୍କର ପ୍ରତିକାର ଗୋଚର ଅନୁସାରେ ସେମାନେ କରନ୍ତି, କେଉଁଠି ଆପଣଙ୍କର କିଛି ମାତ୍ରାରେ ଆପଣଙ୍କର ରହିଯାଇପାରେ, ସଫଳତା ନ ହେଇପାରେ। କିନ୍ତୁ ଆପଣ କୋଷ୍ଠୀ ଅନୁସାରେ କରିବା ଦ୍ୱାରା ଆପଣ ସମସ୍ତ ପ୍ରକାର ସମସ୍ୟାର ସମାଧାନ ଆପଣଙ୍କର ହୋଇପାରିବ। ଏତିକି କହି ବିଦାୟ ନେଉଛି। ଭଗବାନ କରନ୍ତୁ ଆପଣଙ୍କର ଏଇ ବର୍ଷଟି ଶୁଭ ହେଉ।